ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ରାନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ରାଜୁ ରାନୁ ମସ୍ତିକୁ। ତ ଫ୍ରେଣ୍ଡ, ସକାଳର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ଆମେ କେଉଁଠିକି ଆସିଛୁ ଆଉ କ'ଣ ପାଇଁ ଆସିଛୁ, ସେ ଭିଡ଼ିଓ ଆପଣ ଫୁଲ୍ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓ ଫୁଲ୍ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତ ଫ୍ରେଣ୍ଡ, ଆମେ ଆସିଛୁ ଆଜି ବିଲେଇଶୁଣି ମାଆଙ୍କ ପାଖକୁ ମାଆଙ୍କର ଦର୍ଶନ ପାଇଁ। ତ ଏବେ ନୂଆ ବର୍ଷ ଆରମ୍ଭ ହେଇଯିବ, ତ ସେଥିପାଇଁ ଆଗ ମାଆଙ୍କର ଦର୍ଶନ ତ ନିହାତି ଦରକାର। ଠାକୁରଙ୍କର ଆଶୀର୍ବାଦ ଏ ବର୍ଷ ଯେମିତିକା ଭଲରେ ଯିବ। ଏ ବର୍ଷ ତ ଯାହା ଯେମିତି ଗଲା, ସୁଖରେ ଦୁଃଖରେ ଗଲା। ତ ଆସନ୍ତା ବର୍ଷ ଯେଉଁ ବର୍ଷ ଆସୁଛି, ସେ ବର୍ଷ କେମିତି ୟାଠୁ ଆହୁରି ଭଲରେ ଯିବ, ଖୁସିରେ ଯିବ, ସମସ୍ତଙ୍କର ପରିବାର କେମିତି ମଙ୍ଗଳ ହେବ, ସେଥିପାଇଁ ମାଆଙ୍କର ଦର୍ଶନ ପାଇଁ ଆମେ ସମସ୍ତେ ଆସିଛୁ। ଆମ ପରିବାର ସାରା ଲୋକ ସମସ୍ତେ ଆସିଛନ୍ତି ଆଉ ନଣନ୍ଦ ବି ଆସିଛନ୍ତି ଆମ ସହିତ ମାଆଙ୍କର ଦର୍ଶନ ପାଇଁ। ତ ଫ୍ରେଣ୍ଡ, ସକାଳୁ ଆମେ ରେଡ଼ି ହେଇକି ସମସ୍ତେ ମାଆଙ୍କ ଦର୍ଶନ ପାଇଁ ଆସି ସାରିଲୁଣି। ଆଉ ମନ୍ଦିରରେ ପହଞ୍ଚି ସାରିଲା ପରେ ଆଗ ମାଆଙ୍କ ପାଖରେ ଏଠି ଦୀପ ଜାଳି ନେଉଛୁ। ମାଆଙ୍କର ଏବେ ପୂଜା ଆରମ୍ଭ ହେଇଯିବ। ତ ଏଠି ପୂଜା ହେଲା ବେଳକୁ ବାଜାଏ ଦିନ 1 2ଟା ହେଇଯାଏ ପୂଜା କଲାବେଳକୁ। କ'ଣ ପାଇଁକି ଏଠି ଛେଦ ପଡ଼େ, ମାଆଙ୍କ ପାଖରେ ବଳି ପଡ଼େ। ଯିଏ ବି ଯାହା ମାନସିକ ରଖିଥାଏ, ଏଠି ଛେଦ ପଡ଼େ ମାଆଙ୍କ ପାଖରେ, ତାପରେ ଭୋଗ ରନ୍ଧା ହୁଏ। ତ ସେଥିପାଇଁ ଏଠି ଏବେ ପୂଜାର ଆରମ୍ଭ ହେଇଯିବ। ତ ଆମେ ଠିକ୍ ପୂଜା ଟାଇମ୍କି ଆସିକି ଏଠି ପହଞ୍ଚି ଯାଇଛୁ। ଆଉ ଅଭି ଆଉ ଆଇସାଙ୍କର ଏଠି ଚାଲିଥିଲା ଖେଳ। ସେ ଖେଳି ସାରିଲା ପରେ ତାପରେ ଏଠି ଆମେ ଗଲୁ ମାଆଙ୍କ ଭିତରକୁ। ଏବେ ମା ଏମିତି ଖୋଲାରେ ଅଛନ୍ତି, ଗଛ ମୂଳରେ ମାଆଙ୍କୁ ରଖାଇ ପୂଜା କରାହେଉଛି। ମାଆଙ୍କର ମନ୍ଦିର କରାଯାଇନି, ମା ଖୋଲାରେ ରଖାଇକି ପୂଜା କରାହନ୍ତି। ତ ଚାରିପଟେ ଖାଲି ବାଉଣ୍ଡ୍ରି ଦିଆ ହେଇଯାଇଛି, ଚାରିପଟ ଘେରା ଦିଆହେଇଛି। ତାପରେ ଦେଖିପାରୁଥିବେ ଗଛ ମୂଳରେ ମା ଅଛନ୍ତି। ଯିଏ ବି ଯାହା ମାନସିକ ରଖିକି ଏଠି ମାଆଙ୍କ ପାଖରେ ଛିଟ ଭିଡ଼ି ପାରିବ। ତ ଏଠି ଆସିକି ଆମେ ଠାକୁରଙ୍କୁ ଆଗ ଜୁହାର ମାରିନେଲୁ। ଆଉ ଯେଉଁ ଭୋଗ ଆଣିଥିଲୁ ଲଗାଇବା ପାଇଁ, ମୋ ଦିଅର ସମସ୍ତଙ୍କ ହାତ ଲଗେଇ ନେଲେ କି ସମସ୍ତଙ୍କ ହାତ ବାଜିଗଲେ ତାପରେ ମାଆଙ୍କ ପାଖରେ ଏଠି ଭୋଗ ଲଗାହେବ। ଏବେ ଠାକୁରଙ୍କର ପୂଜା ଆରମ୍ଭ ହେଇଗଲାଣି। ତ ଫ୍ରେଣ୍ଡ, ମାଆଙ୍କ ବିଷୟରେ ମୁଁ ଆପଣଙ୍କୁ ଏମିତି ଗୋଟେ କଥା ଏବେ କହିବି, ଯେଉଁଟାକି କେଉଁ ମନ୍ଦିରରେ କେବେ ହେଉନଥିବ କି ମୁଁ କେବେ ବି ଶୁଣିନି। ଯଦି ଆପଣମାନେ ଏମିତି କେଉଁ ଅଲଗା ମନ୍ଦିରରେ ଶୁଣିଛନ୍ତି ଏମିତିକା ହୁଏ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏମିତି ଏ ମନ୍ଦିରର ଗୋଟେ ନିୟମ ଅଛି, ଏଇଟା ବହୁତ ବର୍ଷରୁ ଚାଲି ଆସିଛି ସେ ନିୟମ, ଯେଉଁଟାକି ଏଠି ଯେଉଁ ବଳି ପଡ଼େ ବା ଛେଦ ପଡ଼େ ଏଠି, ସେଇଟା ଯେଉଁଟା ରନ୍ଧା ହୁଏ ଭୋଗଟା, ଏଠି ବଳି ପଡ଼େ, ଲୋକମାନେ ଏଠି ଆସିକି ଭୋଜି କରି ଖାଆନ୍ତି। ସେଇ ଜିନିଷଟା ବାହାରକୁ ନିଆଯିବନି, ଏଇ ଏରିଆ ଭିତରେ ରହିବ, ଏଇ ଏରିଆର ବାହାରକୁ ନିଆଯାଏନି। ଯଦି କିଏ ବି ନିଏ, ସେଇଟା ନଷ୍ଟ ହେଇଯାଏ କୁହନ୍ତି। ଏମିତିକା କଥା ଅଛି, ପ୍ରଥା ଅଛି। ଲୋକମାନେ ଏ କଥାଟାକୁ ମାନନ୍ତି ଆଉ ପାଳନ ବି କରନ୍ତି।
ଜୟ ମା ମଙ୍ଗଳା, ଜୟ ଜୟ ମଙ୍ଗଳା,
ପୂଜା ସରିସାରିଲାଣି ଆଉ ଏବେ ନନା ମାଆଙ୍କର ଯେଉଁ ଛଡ଼ା ପାଣି ଅଛି, ମାଆଙ୍କୁ ଯେଉଁ ଗାଧୁଆ ଦିଆହେଇଥିଲା, ସେଇ ପାଣିଟା ସମସ୍ତଙ୍କ ଉପରେ ଛିଞ୍ଚି ଦେଉଛନ୍ତି। ତ ଫ୍ରେଣ୍ଡ, ଠାକୁରଙ୍କର ଦର୍ଶନ ଆମର ହେଇଗଲା। ଏବେ ଚାଲିଲୁ ଆମେ ଘରକୁ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।